ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆସୁଛି ରଜ ପର୍ବ। କ'ଣ ରହିଛି ଦେବୀଙ୍କ ସହିତ ଜଡ଼ିତ ରଜ ପର୍ବର କିମ୍ବଦନ୍ତୀ, ନିଶ୍ଚିତ ଜାଣିକି ଆଶ୍ଚର୍ଯ୍ୟ ହେବେ। ମିଥୁନ ସଂକ୍ରାନ୍ତି ଏବଂ ତା'ର ପୂର୍ବ ପରଦିନ 2 ଦିନକୁ ମିଶାଇ 4 ଦିନ ମୁଖ୍ୟତଃ କିଶୋରୀ ଓ ଯୁବତୀଙ୍କ ପର୍ବ ଭାବେ ମାନ୍ୟତା ପାଇ ଆସିଛି ଏହି ରଜ ପର୍ବ। ଏହି ସମୟରେ ଝିଅ, କିଶୋରୀ, ଯୁବତୀ ଏବଂ ମହିଳାମାନଙ୍କୁ ରନ୍ଧାବଢ଼ା, ଘର କାମରୁ ବାରଣ କରାଯାଏ। ଏହି 4 ଦିନ ସେମାନଙ୍କ ଖାଦ୍ୟପାନୀୟ, ଚାଲିଚଳନରେ ମଧ୍ୟ କେତେ କଟକଣା ଜାରି କରାଯାଏ। ମିଥୁନ ସଂକ୍ରାନ୍ତିରେ ଧରିତ୍ରୀ ମାତା ରଜଶାଳା ହେଉଥିବାରୁ ମହିଳାଙ୍କ ଉପରେ ଏଭଳି କଟକଣା ଜାରି କରାଯାଇଥିବାର ଧାରା କାହିଁ କେଉଁ ଯୁଗରୁ ଚାଲିଆସିଛି। କିନ୍ତୁ କେବଳ ମାନବ ନୁହନ୍ତି, ଦେବାଦେବୀଙ୍କ ପାଇଁ ମଧ୍ୟ ଯେ ଏହା ନିୟମ ଓ କଟକଣା ରହିଛି, ସେ ସମ୍ପର୍କରେ ହୁଏତ ଅନେକ ଜାଣିନଥିବେ। ଓଡ଼ିଶାର ଏପରି ଦେଶରେ ଅନେକ ଶକ୍ତିପୀଠରେ ଦେବୀଙ୍କୁ ରାଜ୍ୟଶାଳା ନୀତି ନିୟମ ଅନୁଯାୟୀ ପୂଜା ଅର୍ଚ୍ଚନା କରିବାର ବିଧି ପ୍ରଚଳିତ ରହିଛି। ସେହିସବୁ ରୀତିନୀତି, ପରମ୍ପରା, ପୌରାଣିକ ମତ ରଜ ପର୍ବକୁ ଆଞ୍ଚଳିକତା ଉର୍ଦ୍ଧ୍ୱକୁ ନେଇ ଜାତୀୟ ପର୍ବର ମାନ୍ୟତା ଦେବାର ଅବକାଶ ସୃଷ୍ଟି ହୋଇଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଦେବୀଙ୍କ ସହିତ ଜଡ଼ିତ ଏହି ରଜ ପର୍ବ। ପ୍ରଥମ ହେଲା ଦେବୀ କାମାକ୍ଷା। ଦେବୀ କାମାକ୍ଷାଙ୍କ ରଜଶାଳା ପର୍ବ ସମୟରେ ମନ୍ଦିରର ପ୍ରାଙ୍ଗଣରେ ଧୁମଧାମରେ ଉତ୍ସବ ପାଳନ କରାଯାଏ। ଆସାମର ଗୁଆହାଟୀରୁ ମାତ୍ର 8 କିଲୋମିଟର ଦୂରରେ ନୀଳାଚଳ ପର୍ବତ ମଝିରେ ମା କାମାକ୍ଷା ଦେବୀଙ୍କର ମନ୍ଦିର ଅବସ୍ଥିତ। କାମାକ୍ଷା ଦେବୀଙ୍କ ମନ୍ଦିର ଭାରତର ଅନ୍ୟତମ ଶକ୍ତିପୀଠ ଭାବେ ପରିଚିତ। ପ୍ରସିଦ୍ଧ 108 ଶକ୍ତିପୀଠ ମଧ୍ୟରୁ ଏହି ମନ୍ଦିର ଅନ୍ୟତମ। ପ୍ରାଚୀନ କାଳରୁ ପ୍ରସିଦ୍ଧ ଶକ୍ତିପୀଠ କାମାକ୍ଷା ମନ୍ଦିର ବର୍ତ୍ତମାନ ଯୁଗର ତନ୍ତ୍ର ସାଧନାର ସର୍ବୋଚ୍ଚ ସ୍ଥାନ କହିଲେ ଭୁଲ ହେବ ନାହିଁ। ପୌରାଣିକ ମତ ଅନୁଯାୟୀ ପିତା ଦକ୍ଷ ପ୍ରଜାତିଙ୍କର ଦ୍ୱାରା ଆୟୋଜିତ ଯଜ୍ଞକୁଣ୍ଡରେ ମାତା ସତୀ ଝାସ ଦେଇଥିଲେ। ଏହି ଘଟଣା ବିଷୟରେ ମହାଦେବ ଜାଣିବା ପରେ କ୍ରୋଧିତ ହୋଇ ମାତାଙ୍କ ସତୀଙ୍କ ଶବକୁ ଧରି ତାଣ୍ଡବ ନୃତ୍ୟ କରିଥିଲେ। ମହାଦେବଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ଆଣିବା ପାଇଁ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଛାଡ଼ିଥିଲେ। ମାତା ସତୀଙ୍କର ଶବ ଖଣ୍ଡ ଖଣ୍ଡ ହୋଇ ବିଭିନ୍ନ ସ୍ଥାନରେ ପଡ଼ିଥିଲା। ସେଥିମଧ୍ୟରୁ ମାତା ଶରୀରରେ ଏକ ଅଂଶ ଯୋନି ଏହି ସ୍ଥାନରେ ପଡ଼ିଥିଲା। ସେବେଠୁ ଏହି ସ୍ଥାନକୁ ମାତା କାମାକ୍ଷାଙ୍କ ଶକ୍ତିପୀଠ ନାମରେ ଜଣାଶୁଣା। ତନ୍ତ୍ର ମନ୍ତ୍ର ସାଧନା ସିଦ୍ଧି ପାଇଁ ବିଶ୍ୱରେ ଏହି ସ୍ଥାନକୁ ସର୍ବୋଚ୍ଚ ସ୍ଥାନ ଭାବରେ ଜଣାଯାଏ। ବର୍ଷରେ ଥରେ ଏଠାରେ ଗୋଟିଏ ପର୍ବ ପାଳନ କରାଯାଏ। ଏହାକୁ ଦେବୀଙ୍କର ରଜଶାଳା ପର୍ବ ମଧ୍ୟ କୁହାଯାଏ। ପୌରାଣିକ ଶାସ୍ତ୍ର ଅନୁସାରେ ସତ୍ୟ ଯୁଗରେ 16 ବର୍ଷରେ, ତ୍ରେତୟା ଯୁଗରେ 12 ବର୍ଷରେ, ଦ୍ୱାପର ଯୁଗରେ 7 ବର୍ଷରେ ଥରେ ଏହି ପର୍ବ ପାଳିତ ହେଉଥିଲା ବେଳେ କଳିଯୁଗରେ ପ୍ରତିବର୍ଷ ଆଷାଢ଼ ମାସର ସପ୍ତମ ଦିନରୁ ଏହି ପର୍ବ ଆରମ୍ଭ ହୁଏ। ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ଏହି ବର୍ଷ ଜୁନ୍ 22ରୁ 25 ତାରିଖ ଯାଏଁ ଏହି ପର୍ବ ପାଳନ କରାଯିବ। ଦେବୀଙ୍କ ମନ୍ଦିରରେ ପ୍ରାଙ୍ଗଣରେ ଆମ୍ବୁବାଚୀ ଉତ୍ସବକୁ ବଡ଼ ଧୁମଧାମରେ ପାଳନ କରାଯାଏ। ଦେଶ ବିଦେଶରୁ ବିଭିନ୍ନ ଭକ୍ତ ସହ ତାନ୍ତ୍ରିକ, ଅଘୋରୀ ସାଧୁ ଏବଂ ପୂଜାରୀ ଏହି ମେଳରେ ସାମିଲ ହୁଅନ୍ତି। ନୀଳାଚଳ ପର୍ବତର ବିଭିନ୍ନ ଗୁମ୍ଫାରେ ଶକ୍ତି ଉପାସକ, ତାନ୍ତ୍ରିକ ସାଧକମାନେ ସିଦ୍ଧି ପ୍ରାପ୍ତି ପାଇଁ ସାଧନ କରୁଥିବା ଦେଖିବାକୁ ମିଳେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି 3 ଦିନ ମା କାମାକ୍ଷା ଦେବୀ ରଜଶାଳା ହୋଇଥାନ୍ତି। ସେହି ସମୟରେ କାମାକ୍ଷା ଦେବୀଙ୍କର ଗର୍ଭଗୃହ କବାଟ ଆପେ ଆପେ ବନ୍ଦ ହୋଇଯାଏ। ଦେବୀଙ୍କର ରକ୍ତରେ ବ୍ରହ୍ମପୁତ୍ର ନଦୀ ନାଲି ରଙ୍ଗ ହୋଇଯିବା ବୋଲି ପୌରାଣିକ ମତ ରହିଛି। ଏହି ସମୟରେ ଦେବୀଙ୍କର ଦର୍ଶନ ମଧ୍ୟ ବନ୍ଦ ରହିଥାଏ। ଏହି ପର୍ବ ଆରମ୍ଭରୁ ଗର୍ଭଗୃହରେ ଥିବା ଦେବୀଙ୍କ ଶିଳାଖଣ୍ଡରେ ପିନ୍ଧାଯାଇଥିବା ଧଳା ରଙ୍ଗ ବସ୍ତ୍ର ପର୍ବ ସରିବା ପରେ ରକ୍ତରେ ଭିଜି ନାଲି ରଙ୍ଗ ହୋଇଯାଇଥାଏ। ଏହାକୁ ପୁରୋହିତ ଦ୍ୱାରା ଭକ୍ତଙ୍କ ମଧ୍ୟରେ ବଣ୍ଟନ କରାଯାଏ, ଯାହାର ଛୋଟ ଛୋଟ ଖଣ୍ଡ କାମିଆ ବସ୍ତ୍ର ନାମରେ ବିକ୍ରି ହୁଏ। କିଛି ଲୋକ ଏପରି ମଧ୍ୟ କହିଥାନ୍ତି ଯେ ଏହି ପର୍ବ ସମୟରେ ବ୍ରହ୍ମପୁତ୍ର ନଦୀରେ ସିନ୍ଦୁର ଢଳାଯାଏ, ଯେଉଁ କାରଣରୁ ନଦୀର ଜଳ ପୁରା ନାଲି ରଙ୍ଗ ହୋଇଯାଏ। ଆହୁରି ମଧ୍ୟ ଶୁଣିବାକୁ ମିଳେ ଯେ ପଶୁ ବଳି ଯୋଗୁଁ ମଧ୍ୟ ଏହି ନଦୀ ପାଣି ରଙ୍ଗ ନାଲି ହୋଇଥାଏ। ଏହି ମନ୍ଦିରରେ ମାଇ ପଶୁ ବଳି ଦିଆଯାଏ ନାହିଁ। ଏହାଛଡ଼ା କାମାକ୍ଷା ଦେବୀ ମନ୍ଦିର ଅନ୍ୟ ଏକ କାହାଣୀ ସହ ଜଡ଼ିତ। କୁହାଯାଏ, ଏକଦା କାମଦେବ ନିଜର ପୁରୁଷତ୍ୱ ହରାଇଥିବା ବେଳେ ଏହି ସ୍ଥାନରେ ପୂଜା ଅର୍ଚ୍ଚନା କରି ପୁରୁଷତ୍ୱ ଫେରି ପାଇଥିଲେ। ଅନ୍ୟ ଏକ କଥା ମଧ୍ୟ ଶୁଣିବାକୁ ମିଳେ ଯେ ଏଠାରେ ହିଁ ମହାଦେବ ପାର୍ବତୀ ମଧ୍ୟରେ ପ୍ରେମ ଆରମ୍ଭ ହୋଇଥାଏ। ସଂସ୍କୃତ ଭାଷାରେ ପ୍ରେମକୁ କାମ କୁହାଯାଏ, ଯେଉଁଥିରୁ କାମାକ୍ଷା ନାମର ଉତ୍ପତ୍ତି ହୋଇଛି। ଆଉ ଏକ ଶକ୍ତିପୀଠ ହେଲା ଦେବକୁଣ୍ଡ। ଆମ୍ବୁବାଚୀ ପର୍ବ ସହିତ ସାମଞ୍ଜସ୍ୟ ଥିବା ଆଉ ଏକ ଗଣପର୍ବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳେ। ପଶ୍ଚିମ ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳୀ ଦେବକୁଣ୍ଡଠାରେ ବିରାଜମାନ ମା ଅମ୍ବିକା ପୀଠରେ ଏଭଳି ଏକ ସ୍ୱତନ୍ତ୍ର ପର୍ବ ପାଳନ କରାଯାଏ। ବାରିପଦାରୁ ପ୍ରାୟ 60 କିଲୋମିଟର ଦୂର ଏବଂ ବାଲେଶ୍ୱରରୁ 85 କିଲୋମିଟର ଦୂରରେ ରହିଥାଏ ଏହି ପୀଠ। ପୌରାଣିକ କଥା ଅନୁଯାୟୀ ଏଠାରେ ମା ସତୀଙ୍କ ଜାନୁ ପତିତ ହୋଇଥିଲା, ତେଣୁ ଏହାକୁ ମାତା ଯୋନିପୀଠ ନାମରେ ମଧ୍ୟ ଜଣାଯାଏ। ରଜ ପର୍ବ ସମୟରେ ମାତ୍ରା ରଜସ୍ୱଳ ହୋଇଥାନ୍ତି। ଏହି ସମୟରେ ପୂଜା ବନ୍ଦ ରହିବା ସହ ଦର୍ଶନ ମଧ୍ୟ ବନ୍ଦ ରହିଥାଏ। ପହିଲି ରଜ, ରଜ ସଂକ୍ରାନ୍ତି, ବୁଧା ଓ ଏହି 3 ଦିନ ଧରି ମା ଅମ୍ବିକା ଅପୂଜା ରହିଥାନ୍ତି। ବସୁମତୀ ସ୍ନାନ ପରେ ମାଙ୍କର ମହାସ୍ନାନ କରାଇ ଏକ ବିଶେଷ ପୂଜାର ଆୟୋଜନ କରାଯାଇଥାଏ। ତ ଜାଣିଲେ ତ ରଜ ପର୍ବ ସହିତ ଦେବୀ ମାଙ୍କର ଜଡ଼ିତ ରହସ୍ୟ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।